ପୁଣି ଘନେଇଲା ବାତ୍ୟା ଭୟ। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବଡ଼ ବାତ୍ୟା ଶକ୍ତି। ସତର୍କ କରାଇଲା ପାଣିପାଗ ବିଭାଗ। କୂଳ ଲଙ୍ଘିବ ପାଣି, ବହିବ 200 କିଲୋମିଟର ବେଗରେ ପବନ। ଏସବୁ ସ୍ଥାନରେ ତାଣ୍ଡବ ରଚିବ ବାତ୍ୟା। ମୌସୁମୀ ବିଦାୟ ନେବା ପରେ ମଧ୍ୟ ଅନେକ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଭାରତ ପାଣିପାଗ ବିଭାଗ ଆଇଏମଡି ଘୂର୍ଣ୍ଣିଝଡ଼ ପାଇଁ ବଡ଼ ଆଲର୍ଟ ଜାରି କରିଛି। ଆଇଏମଡି ଅନୁଯାୟୀ ଅକ୍ଟୋବର 4ରୁ 7 ମଧ୍ୟରେ ମହାରାଷ୍ଟ୍ରର କିଛି ଜିଲ୍ଲାରେ ଶକ୍ତିର ପ୍ରଭାବ ଅନୁଭୂତ ହୋଇପାରେ। ଆଇଏମଡି ମୁମ୍ବାଇ, ରାୟଗଡ଼, ରତ୍ନଗିରି, ପାଲଘର ଏବଂ ସିନ୍ଧୁଦୁର୍ଗ ସମେତ ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ଏକ ସତର୍କତା ଜାରି କରିଛି। ଘୂର୍ଣ୍ଣିଝଡ଼ ଶକ୍ତି ଅକ୍ଟୋବର 4ରୁ 5 ମଧ୍ୟରେ ଏହି ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ଆସନ୍ତୁ ଜାଣିବା। ଆଇଏମଡି ଅନୁଯାୟୀ ପବନର ବେଗ ଆହୁରି ବୃଦ୍ଧି ପାଇପାରେ। ଏହା ସମୁଦ୍ରକୁ ମଧ୍ୟ ଅଶାନ୍ତ କରିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗ ମହାରାଷ୍ଟ୍ରର ପୂର୍ବ ବିଦର୍ଭ ଏବଂ ମରାଠାୱାଡ଼ା ଅଞ୍ଚଳ ସମେତ ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଏକ ଚେତାବନୀ ଜାରି କରିଛି। ଆଇଏମଡି କହିଛି ଯେ ପ୍ରବଳ ବର୍ଷା ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ହୋଇପାରେ। ବିଶେଷ କରି କୋଙ୍କଣ ଉପକୂଳରେ ଝଡ଼ ତୋଫାନ ଏବଂ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମହାରାଷ୍ଟ୍ର ସରକାର ମଧ୍ୟ ଘୂର୍ଣ୍ଣିଝଡ଼ ଶକ୍ତିର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମହାରାଷ୍ଟ୍ର ସରକାର ସମସ୍ତ ଜିଲ୍ଲାରେ ରିଲିଫ ଟିମ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କୁ ଉପକୂଳରୁ ଦୂରେଇ ରଖିବାକୁ କୁହାଯାଇଛି। ଉପକୂଳ ନିକଟରେ ରହୁଥିବା ଲୋକଙ୍କ ପାଇଁ ସ୍ଥାନାନ୍ତର ଆରମ୍ଭ ହୋଇଛି। ସମୁଦ୍ର ନିକଟକୁ ନ ଯିବାକୁ ପର୍ଯ୍ୟଟକମାନଙ୍କୁ ମଧ୍ୟ ଏକ ପରାମର୍ଶ ଜାରି କରାଯାଇଛି। ଏପଟେ ଓଡ଼ିଶାରେ ଏହାର ପ୍ରଭାବ ନଥିଲେ ମଧ୍ୟ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଆୱାଜ।